ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନପ୍ରତିନିଧିରେ ମୁଁ ସୁଶାନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜନପ୍ରତିନିଧି ଏକ ନିଆରା କାର୍ଯ୍ୟକ୍ରମ ଆଦର୍ଶ ପ୍ଲସ୍ରେ ଆପଣମାନେ ଦେଖିବାର ଗୋଟେ ସୁଯୋଗଟିଏ ପାଉଛନ୍ତି ଏବଂ ଆମକୁ ସୁଯୋଗ ମଧ୍ୟ ଦେଇଛନ୍ତି ଏଭଳି ଏକ କାର୍ଯ୍ୟକ୍ରମ କରିବା ପାଇଁ। ବିଭିନ୍ନ ପ୍ରକାର ଜନପ୍ରତିନିଧିମାନଙ୍କ ସହିତ ଆମେ ମିଶୁଛେ ଏବଂ ସେମାନେ କାହିଁକି ଜନପ୍ରତିନିଧି ହେଇପାରିଛନ୍ତି ବା ତାଙ୍କ ଭିତରେ କ'ଣ ଏମିତି ଦକ୍ଷତା ଅଛି ଯେଉଁଥିପାଇଁ ସେମାନେ ପ୍ରତିନିଧିତ୍ୱ କରିପାରୁଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମରେ ସୁନ୍ଦର ଏବଂ ସମସ୍ତଙ୍କ ମନକୁ ଜିତି ପାରୁଥିବା ବ୍ୟକ୍ତିତ୍ୱ, ଜଣେ ସମାଜସେବୀ, ଜଣେ ବ୍ୟବସାୟୀ, ଖୁଚୁରା ବ୍ୟବସାୟୀ ସଂଘର ମଧ୍ୟ ଯିଏ ସଭାପତି ଅଛନ୍ତି, ଢେଙ୍କାନାଳର ଜଣାଶୁଣା ଚେହେରା ତଥା ଚର୍ଚ୍ଚିତ ଚେହେରା ଏବଂ ଯଦି କହିପାରିବା ଦର୍ଶକ ବନ୍ଧୁ, ସିଏ ସମସ୍ତଙ୍କର ଅତି ପ୍ରିୟ। ଭଗବାନଙ୍କର ରାମଲାଲା ଏବେ ଦର୍ଶନ କରି ମଧ୍ୟ ଫେରିଛନ୍ତି, ଅଯୋଧ୍ୟା ଯାଇଥିଲେ। ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି, ଜଣେ ବରିଷ୍ଠ ବିଜେପି ନେତା ଭାବରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଆସନ୍ତୁ ସ୍ୱାଗତ କରିବା ଆଜିର ଜନପ୍ରତିନିଧି କାର୍ଯ୍ୟକ୍ରମରେ ସେଇ ଚର୍ଚ୍ଚିତ ଚେହେରାଙ୍କୁ, ଯାହାଙ୍କର ନାମ ହେଉଛି ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ
ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନପ୍ରତିନିଧିରେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କେମିତି ଅଛନ୍ତି ସାର୍?
ବହୁତ ଭଲ।
ରାମଚନ୍ଦ୍ର ପାତ୍ର।
ଆଜ୍ଞା।
ନାଁଟା ଯେମିତି କାମ ବି ସେମିତି। ଭଗବାନ ରାମଙ୍କ ନାଁ କିଏ ରଖିଲେ ଆପଣଙ୍କର?
ମୋର ପୂଜ୍ୟ ପିତାମାତା ସେଇ ରାମନବମୀ ପାଖାପାଖି ମୋର ଜନ୍ମ ହୋଇଥିବା କାରଣରୁ ମୋ ନାଁଟା ରାମ ବୋଧେ ରଖିଛନ୍ତି। ସେଥିପାଇଁ ଭଗବାନଙ୍କ ପାଖରେ ମୁଁ ଚିର କୃତଜ୍ଞ। ମୋତେ ସେଇ ସମୟରେ ରାମ ନାମଟି ମୋ ନାଁରେ ଯୋଡ଼ି ଦିଆହେଇଛି। ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ମୁଁ ମଧ୍ୟ ଭଗବାନ ରାମଙ୍କର ଜଣେ ଭକ୍ତ ଏବଂ ରାମ ନାମଠୁ ନାମ ନାହିଁ। ରାମଙ୍କର ସବୁ ଗୁଣ ଭଗବାନ ସମସ୍ତଙ୍କ ପାଖରେ ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା।
ତେବେ ସାର୍ଙ୍କର ଏଭଳି ଏକ ନାମକରଣ କରିବା ନିହାତି ଭାବରେ ଆପଣ ମଧ୍ୟ ଜଣେ ମାନେ ସୌଭାଗ୍ୟ ମନେ କରୁଥିବେ ଆପଣ ନିଜକୁ। ତେବେ ଯାହା ବି ହଉ, ଆପଣଙ୍କର ଜନ୍ମ କେବେ ସାର୍ ହେଇଥିଲା?
ମୋର 10/3/63, ସେତେବେଳେ ସେଇ ତାରିଖଟା ମୋର ଜନ୍ମ ତାରିଖ। ଆଉ ପ୍ରାୟ ସେଇ ସମୟଟା, ସେଇ ଦିନଟା ରାମନବମୀ ଥିଲା। ସେଇଥିପାଇଁ ମୋ ନାଁଟା ରାମ ବୋଲି ଦିଆହେଇଛି। ମୁଁ ସେଥିପାଇଁ ଖୁସି, ଆଜିର ଦିନରେ ମୁଁ ବହୁତ ଖୁସି।
କ'ଣ ପରିବାର ବିଷୟରେ ଟିକେ ଆପଣ ନିଶ୍ଚିନ୍ତ ଦର୍ଶକମାନଙ୍କୁ ରଖିବେ।
ଦେଖନ୍ତୁ, ଆମେ ହେଉଛୁ ଯୌଥ ପରିବାର। ଆମେ 7 ଭାଇ, ଆମର 2 ଭଉଣୀ।
7 ଭାଇ 2 ଭଉଣୀ, ମାନେ 9 ଜଣ ଆପଣ ପରିବାର।
9 ଜଣ, ସମସ୍ତେ ବଞ୍ଚିଛୁ। ଆମେ ଭଗବାନଙ୍କ ପାଖରେ, ପରମେଶ୍ୱରଙ୍କ ପାଖରେ ବହୁତ ମାନେ କୃତଜ୍ଞ ଯେ ଯାହା ଆମକୁ ଏପର୍ଯ୍ୟନ୍ତ ବଞ୍ଚେଇକି ରଖିଛି। ଆମ ଭାଇ ପରିବାର ଗୋଟେ ଆମେ ନିଷ୍ପତ୍ତି ନେଇଛୁ ସମସ୍ତେ, ଆମେ ଆମର ମୃତ୍ୟୁ ପର୍ଯ୍ୟନ୍ତ ଆମେ 7 ଭାଇ ଏକାଠି ରହିବୁ। ବାକି ଆମର ସଂଘ ପରିବାର ଯେହେତୁ RSSରୁ ଆମେ ସମସ୍ତେ ସୃଷ୍ଟି ହେଇଛୁ, ଆମ ବଡ଼ ଭାଇ, ଆମ ମଝିଆ ଭାଇ ଆମକୁ ସେଇ ଦିଗରେ ନେଇଛନ୍ତି। ଆମେ ବହୁତ ଆନନ୍ଦିତ, ଆମେ ଗୋଟେ ରାଷ୍ଟ୍ରବାଦୀ ଚିନ୍ତାଧାରାରେ ଅଛୁ।
ଶ୍ରୀଯୁକ୍ତ ପାତ୍ର ସାର୍, ଆମେ ଯିବା ସେ RSSକୁ ଯିବା ବା ଆପଣଙ୍କର ରାଜନୀତିକୁ ଆମେ ଯିବା, କିନ୍ତୁ ତା ପୂର୍ବରୁ ଆପଣ ଟିକେ ଦର୍ଶକମାନଙ୍କୁ କହି ରଖିବେ ଯେ ଏତେ ବଡ଼ ଯୌଥ ପରିବାର ଭିତରେ ଆପଣଙ୍କୁ କେବେ ଅସୁବିଧା ହୁଏନି ବା ପରିବାର ଭିତରେ ସେମିତି କିଛି?
ସବୁଠୁ ବେଶୀ ଆନନ୍ଦିତ ଆମେ ନିଜକୁ ମନେ କରୁ ଯେ କେତେବେଳେ କ'ଣ ସୁବିଧା ଅସୁବିଧା ହେଲେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଆମର ମନରେ କେବେ କଷ୍ଟ ନାହିଁ, କେଉଁ ଭାଇ ଟିକେ କମିଗଲା, କେଉଁ ଭାଇ ଟିକେ ବଢ଼ିଗଲା, ସମସ୍ତଙ୍କୁ ଏକାଠି ନେଇକରି ଚାଲିବା ଏ ପରିବାରର ଲକ୍ଷ୍ୟ, ଏ ପରିବାରର ଉଦ୍ଦେଶ୍ୟ। ଏବଂ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଆପଣ ବିଶ୍ୱାସ କରିପାରିବେନି, କୌଣସି ଘରେ ଫଙ୍କସନ୍ ହେଲେ ପରିବାର ଏକ ହେଇକିରି ପିଲା ଛୁଆଠୁ ଆରମ୍ଭ କରି ବନ୍ଧୁବାନ୍ଧବ ସମସ୍ତଙ୍କୁ ଆମେ ଏକାଠି କରୁ ଏବଂ ସେଥିରେ ବହୁତ ଆନନ୍ଦିତ ଆମେ।
ତାମାନେ ପରିବାରରେ ଯେତେବେଳେ ସମସ୍ତେ ଏକାଠି ହେଇଯାଆନ୍ତି, ପୁରା ହସ ଖୁସିରେ ଭରି ଉଠେ।
ହସ ଖୁସିରେ ଭରି ଉଠେ ପରିବାରଟା, ପରିବାର ଭଳିଆ ଲାଗେ। ଏବଂ ଯେବେ ଯେବେ କିଛି ଅସୁବିଧାରେ ପଡ଼ିଛୁ, ସମସ୍ତେ ପାଖରେ ଠିଆ ହେଇ ପଡ଼ିଛନ୍ତି। ସେଇଟା ହେଉଛି ବହୁତ ବଡ଼ ଆଚିଭମେଣ୍ଟ ଆମର।
କେମିତି ଥିଲା ଆପଣଙ୍କର ଛାତ୍ର ଜୀବନ?
ଛାତ୍ର ଜୀବନ ଟିକେ ଦୁଷ୍ଟ ଥିଲି।
ପାଠ ଉପରେ ମୋର ସେତେ ଧ୍ୟାନ ନଥିଲା।
ସେଥିପାଇଁ ସବୁବେଳେ ଚର୍ଚ୍ଚାରେ ଅଛନ୍ତି।
ଏବଂ ସଦା ସର୍ବଦା ଦଳିତ, ନିଷ୍ପେଷିତ, ଛୁଆଦିନେ ସାଙ୍ଗମାନଙ୍କୁ ସାହାଯ୍ୟ କରିବା, ଗାଁର ଆକର୍ଷଣ, ମୋ ଗାଁ ମୋ ସାହି, ମୋ ଲୋକ, ମୋ ପାଖ ଲୋକ, ମୋ ସାଙ୍ଗ, ଏଇଭଳି ଭିତରେ ରହି ରହି ଲୋକଙ୍କ ପାଇଁ ଲଢ଼ିବା ଆରମ୍ଭ ହୋଇଯାଇଛି।
ତାମାନେ ଛାତ୍ର ଜୀବନଟା ଆପଣଙ୍କର ଏଇ ସ୍କୁଲ, ମାନେ ଗାଁ ସ୍କୁଲରେ?
ଗାଁ, ପ୍ରଥମେ ଏଇ ବାପୁଜୀ ସ୍କୁଲ। ବାପୁଜୀ ସ୍କୁଲରୁ ଲକ୍ଷ୍ମୀଧର ହାଇସ୍କୁଲ। ଏବଂ ଲକ୍ଷ୍ମୀଧର ହାଇସ୍କୁଲରୁ ଢେଙ୍କାନାଳ କଲେଜ।
ତା ଭିତରେ ସେମିତି କିଛି ଗୋଟେ ଅଭୁଲା ସ୍ମୃତି ରହିଯାଇଥିବ ଛାତ୍ର ଜୀବନରେ।
ରହିଛି। ମୁଁ ଯେତେବେଳେ ପ୍ରଥମେ ନିଜ ଗାଁ ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ସାମାନ୍ୟ ଦୁଷ୍ଟ ଥିଲି ବୋଲି ମୋର ଗୁରୁଜୀ, ମୋର ଶିକ୍ଷକ, ସେ ମୋ କାନକୁ ମୋଡ଼ିକି ଛିଣ୍ଡେଇ ଦେଇଥିଲେ। ଏବେ ବି ସେ କାନଟା ଛିଣ୍ଡିକିରି ଆପଣ ଦେଖୁଥିବେ। ମୋ ବାପା ସେଠୁ ରାଗିକିରି ସେଠୁ ମୋତେ ନେଇକିରି ବାପୁଜୀ ସ୍କୁଲରେ ପାଠ ପଢ଼େଇ ଦେଇଥିଲେ।
ସାର୍ ଯୁବକ ଅବସ୍ଥାରେ ଟିକିଏ ଦୁଷ୍ଟ ଥିଲେ, ସେଥିପାଇଁ ସେ ଦୁଷ୍ଟାମିଟା ବି ନିଆରା ଥିଲା। ଆଉ ସେ ଦୁଷ୍ଟାମି ହୁଏତ ଆଜି ସାର୍ଙ୍କୁ ଏଇ ବୟସରେ ପହଞ୍ଚେଇଛି ନେତୃତ୍ୱ ନେବାର। କାରଣ ଆଜି ଜନପ୍ରତିନିଧି ଭଳି କାର୍ଯ୍ୟକ୍ରମରେ ଆମେ ଜନପ୍ରତିନିଧି ଭାବରେ ଯାହାଙ୍କୁ ପାଇଛୁ ଅତିଥି ଭାବରେ। ତେବେ ସାର୍, ଆଉ ଗୋଟେ କଥା ଆପଣ କହିବେ ଯେ ଆପଣ 75 ବର୍ଷ ସ୍ୱାଧୀନତା ଆଜି ଭାରତବର୍ଷ ପାଇସାରିଛି, ତା ଭିତରେ ରାଜନୀତିକୁ ଆପଣ କେମିତି ଦେଖନ୍ତି? ମାନେ ଆପଣ କ'ଣ ଭାବନ୍ତି, ରାଜନୀତି ସତରେ କ'ଣ?
ରାଜନୀତି ମୋ ପାଇଁ ହେଉଛି ଗୋଟେ ଶ୍ରେଷ୍ଠ ନୀତି। ରାଜନୀତିକୁ ମୁଁ ଭାବୁଛି, ଯଦି ଆଜିର ଦିନରେ ଆମେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଦେଖୁଛେ, ୟା ପୂର୍ବରୁ ଆମେ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପୂର୍ବରୁ ଦେଖିଛେ ଏବଂ ତା ପୂର୍ବରୁ ଅଟଳ ବିହାରୀ ବାଜପେୟୀଙ୍କର ସରକାରକୁ ଆମେ ଦେଖିଛେ। ସରକାର ଯଦି ଚାହିଁବ, ତାହେଲେ ଗୋଟେ ଜନମଙ୍ଗଳ ରାଷ୍ଟ୍ରକୁ କେଉଁଠିକୁ କେଉଁଠିକି ନେଇପାରିବ। ଯେଉଁ ମନରେ ଆଗ୍ରହ ଥିଲା, ଗୋଟେ ଇଚ୍ଛା ଶକ୍ତି ଥିଲା, ଭାରତ ବିଶ୍ୱଗୁରୁ ହେଉ, ଭାରତ ସର୍ବଶ୍ରେଷ୍ଠ ହେଇପାରିବ, ଆକୁମାରୀ ହିମାଚଳ ଗୋଟେ ହେଇକି ରହିବ, ତା ସହିତ ଭାରତର ଜନସାଧାରଣ ଗୋଟେ ସ୍ୱାଚ୍ଛନ୍ଦ୍ୟ ଏବଂ ସମ୍ମାନଜନକ ସ୍ଥିତିକୁ ଆସିବ, ଭାରତ ଏହାର ଯେଉଁ ଅଧିବାସୀ ଖୁସିରେ ରହିବେ, ନିଜକୁ ଗର୍ବ ଅନୁଭବ କରିବେ, ଏଇଟା ହିଁ ରାଜନୀତି। କିନ୍ତୁ ରାଜନୀତି ଆଜିକାଲି ତ ଭିନ୍ନ ହେଲାଣି। ରାଜନୀତି ନିଜ ସପକ୍ଷରେ ଯେଉଁମାନେ କରୁଛନ୍ତି, ନିଜର ପରିବାର, ନିଜର ମାନେ ଆଧିପତ୍ୟ ବିସ୍ତାର କରିବା ପାଇଁ, ସେ ରାଜନୀତିକୁ ମୁଁ ପସନ୍ଦ କରେନି। ମୋର ସବୁଠୁ ଯେଉଁମାନେ ଗରିବ ଗୁରୁବା, ମୋର ସାଙ୍ଗ, ମୋ ପରିସର, ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ମୋଠି କେଉଁ ଗୁଣ ଦେଖିଛନ୍ତି, ସେମାନେ ଆସିକରି ବିଭିନ୍ନ ସମସ୍ୟା ମୋତେ କୁହନ୍ତି। ମୁଁ ସେ ସମସ୍ୟାର ସମାଧାନ କରିବା ପାଇଁ ମୋତେ ନିଦ ଲାଗେନି ଏବଂ ବହୁତ ଚେଷ୍ଟା କରେ। ବହୁତ ଅନେକ କ୍ଷେତ୍ରରେ ସଫଳ ହେଇଛି, ଅନେକ କ୍ଷେତ୍ରରେ ବିଫଳ ମଧ୍ୟ ହେଇଛି ଏବଂ ଯେଉଁଠି ଅନ୍ୟାୟ ଉପରେ ଆନ୍ଦୋଳନ କରିଛି, ମୋତେ ଗର୍ବ ଅନୁଭବ କରିଛି ଏବଂ ମୋତେ ଭଲ ଲାଗେ।
ଏସବୁ ସାର୍ ଆପଣ ବ୍ୟକ୍ତିଗତ କାରଣ ସବୁବେଳେ ଚର୍ଚ୍ଚାରେ ଆପଣ ରୁହନ୍ତି। କାରଣ ଏସବୁ ଦେଖନ୍ତୁ, ଗୋଟେ ମନ୍ଦିର ତୋଳିଲେ ନା ହୁଏ, ଗୋଟେ ବାହାରେ କେଉଁଠି ଅପରିଷ୍କାର କଲେ ବି ସେଠି ବି ନା ହୁଏ। ଏସବୁ ଜିନିଷ ତ ଆମ ଭିତରେ ରହିବ। ଆପଣ ଜନପ୍ରତିନିଧି ଭାବରେ ନିଶ୍ଚିନ୍ତ ଭାବରେ ଏସବୁ କରିବା ଦରକାର। କିନ୍ତୁ ତା ଭିତରେ ଗୋଟେ ଜିନିଷ ମାନେ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏବଂ
ଲୋକମାନଙ୍କ ସହିତ।
ଲୋକମାନଙ୍କ ସହିତ। ଏସବୁ ଜିନିଷକୁ ଯେତେବେଳେ ଆମେ ନିଜେ ଅକ୍ତିଆର କରିପାରିବା, ସେତେବେଳେ ଆମେ ରାଜନୀତି ମାନେ ଆଗକୁ ବଢ଼ିପାରିବ ଏବଂ ଲୋକମାନଙ୍କର ଜନମଙ୍ଗଳ ହେଇପାରିବ। ଏଇଟା ହେଉଛି ରାଜନୀତି ବୋଲି ମାନେ ଆପଣଙ୍କର ମତାମତ?
ମତାମତ।
ତେବେ ସାର୍, ଏତେ ଭିତରେ ବି ରାଜନୀତିରେ ଆପଣ ପାଦ ଦେଇଛନ୍ତି, କେତେ ବର୍ଷ ହେଇଗଲାଣି ରାଜନୀତିରେ ପାଦ ଦେବାଟା?
ଦେଖନ୍ତୁ, 1980 ମସିହାରେ ଯେତେବେଳେ ବିଜେପି ତିଆରି ହେଲା, ମୁଁ ସେତେବେଳେ ମଧ୍ୟ ସଦସ୍ୟ ଥିଲି।
କ'ଣ ପାଇଁ ଆପଣ ରାଜନୀତିରେ ମାନେ ସଦସ୍ୟ ହେଲେ, ରାଜନୈତିକ ସଦସ୍ୟ?
ଦେଖନ୍ତୁ, 77 ବେଳକୁ ଦେଶରେ ଏମର୍ଜେନ୍ସି ଲାଗିଲା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା। ମୁଁ ସେତେବେଳେ ଅଷ୍ଟମ ଶ୍ରେଣୀରେ LM ହାଇସ୍କୁଲରେ ପାଠ ପଢ଼ୁଥିଲି। ସେତେବେଳେ ମୋର ବଡ଼ ଭାଇଙ୍କୁ, ମୋର ମଝିଆ ଭାଇକୁ ସେମାନେ ଆରେଷ୍ଟ କରିନେଲେ ଏବଂ ପାଲଡ଼ା ଜେଲରେ ଅତି ହୀନ, ମାନେ ହୀନିମାନିଆ ଭାବରେ ତାଙ୍କୁ ରଖିଲେ। ସେତେବେଳେ ତାଙ୍କ ଉପରେ ଯେଉଁ ଯତନଗର ଟର୍ଚର କରାଯାଇଥିଲା, ସେତେବେଳେ ଗୁରୁବାବୁ ବୋଲି ଜଣେ ଇନ୍ସପେକ୍ଟର ଥିଲେ, ତାଙ୍କ ଉପରେ ପେଟ୍ରୋଲ ପକାଇ ଲଙ୍ଗଳା କରି ତାଙ୍କୁ ଅକଥନୀୟ ଅତ୍ୟାଚାର କରିଥିଲେ।
ପରିବାରର ଗୋଟେ ଛୋଟ ସଦସ୍ୟ ହିସାବରେ ମନରେ ଭୀଷଣ ଆକ୍ରୋଶ ଥିଲା। 1980 ମସିହା ବେଳକୁ ଯେତେବେଳେ ମୁଁ ମାଟ୍ରିକ ପାସ୍ କରେ, 80 ମସିହାରେ ମାଟ୍ରିକ ପାସ୍ ହେଇଛି ଏବଂ 19 ଏପ୍ରିଲ 6 80 ମସିହାରେ ବିଜେପି ଗଠନ ହେଇଛି। ସେବେଠୁ ମୁଁ ଭାରତୀୟ ଜନତା ପାର୍ଟିରେ ସଦସ୍ୟ। ତା ପୂର୍ବରୁ ଆମେ ସଂଘ ପରିବାର ଥିଲୁ। ସେବେଠୁ ଭାରତୀୟ ଜନତା ପାର୍ଟି ଯେଉଁ ରାଷ୍ଟ୍ରବାଦୀ ଚିନ୍ତାଧାରାକୁ ନେଇକରି ମୁଁ ଏ ଦଳରେ କାମ କରିବା ପାଇଁ ଭଲ ପାଇଲି ଏବଂ ଏମର୍ଜେନ୍ସିରେ କଂଗ୍ରେସ ବିରୁଦ୍ଧରେ ଯେଉଁ ମୋ ମନରେ କଷ୍ଟ ଥିଲା, ସେଥିରୁ ଜନସାଧାରଣଙ୍କୁ ଗୋଟେ ଭିନ୍ନ ସ୍ୱାଦର ରାଜନୀତି ଏବଂ ତାଙ୍କର ସେବା କରିବାର ଏବଂ ସେବା କରି ଲୋକପ୍ରିୟତା ହାସଲ କରିବା ସେତେବେଳେ ବହୁତ କଠିନ ଥିଲା। କିନ୍ତୁ ଯିଏ ଗରିବ ଲୋକ, ଯିଏ ଯାହାର ଆବଶ୍ୟକତା ପଡ଼େ, ଯେଉଁଠି ଅନ୍ୟାୟ ହୁଏ, ସେଇଠି ଯାଇକରି ଆମେ ଠିଆ ହେଉ। ଏଇ ଭିତରେ ସେ ମିଡ଼ିଆ ଆମ ଗାଁରେ 1992 ବେଳକୁ ଗୋଟେ ବିରାଟ ଡକାୟତ ଘଟଣା ଘଟିଥିଲା। ଆପଣ ଚାଞ୍ଚଲ୍ୟକର ଢେଙ୍କାନାଳରେ ଡକାୟତ ଘଟଣା ଘଟିଲା, ସମଗ୍ର ଗୋଟେ କୋକୁଆ ଭୟ ସୃଷ୍ଟି ହେଇଥିଲା ଆମ ଗାଁରେ। ତାକୁ ଆମେ ସମସ୍ତେ ପ୍ରତିବାଦ କରିଥିଲୁ, ତା'ର ଦୃଢ଼ ମୁକାବିଲା କରିଥିଲୁ। 92 ମସିହା ବେଳକୁ ଯେତେବେଳେ ମ୍ୟୁନିସିପାଲିଟିର ନିର୍ବାଚନ ହୁଏ, ପ୍ରଥମ ଥର କରି ମୁଁ ନିର୍ବାଚନ, ଗ୍ରାମବାସୀ ମୋତେ ଦାୟିତ୍ୱ ଦେଇଥିଲେ, ସାହାଯ୍ୟ କରିଥିଲେ। ମୁଁ ପଦ୍ମ ଚିହ୍ନରେ ଚଢ଼ି ଲଢ଼ିକିରି ପ୍ରଥମ କରି ସେଇଥର 92 ମସିହାରେ କାଉନସିଲର ହେଇଥିଲି। 92ରୁ 97, 97ରୁ 2003 ପର୍ଯ୍ୟନ୍ତ ମୁଁ କାଉନସିଲର ଥିଲି ଢେଙ୍କାନାଳ ମ୍ୟୁନିସିପାଲିଟିରେ। ତା ଭିତରେ ସାନ ଭାଇ କୃଷ୍ଣବାବୁ, ଯିଏକି ପୂର୍ବତନ ବିଧାୟକ, ସେ 2000 ମସିହାରେ ସୁଯୋଗ ମିଳିଲା ତାଙ୍କୁ ଲଢ଼ିବା ପାଇଁ ବିଜେପିରୁ ଏବଂ ସେ ବିଧାୟକ ହେଲେ। ସେତେବେଳେ ମୁଁ ଯେହେତୁ ସାନ ଭାଇ MLA, ମୁଁ ସୁଯୋଗ ମିଳିଥିଲା ମୋତେ ଚେୟାରମ୍ୟାନ୍ ହେବା ପାଇଁ। ମୁଁ କିନ୍ତୁ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ସେତେବେଳେ ଚେୟାରମ୍ୟାନ୍ ପଦକୁ ଗ୍ରହଣ କରିନଥିଲି। ଆମର ଦଳ ତରଫରୁ ଆମେ ସେତେବେଳେ ସୁନୀଲ ଶର୍ମାଙ୍କୁ ଚେୟାରମ୍ୟାନ୍ କରିଥିଲୁ, ଯଦିଓ 23ଟା ସିଟ୍ରୁ 18ଟା କାଉନସିଲର ଆମର ଜିତିଥିଲେ।
ତେବେ ପିଲାଟି ବେଳରୁ ଆପଣଙ୍କ ଭିତରେ ଗୋଟେ ରାଜନୀତି ପ୍ରତି ମାନେ ଆକର୍ଷଣ ଆସିଥିଲା, ଯେତେବେଳେ ଆପଣଙ୍କର ଭାଇମାନଙ୍କୁ ଏତେ ବଡ଼ ଦଶା ଭୋଗିବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁ, ଜୀବନରେ ସୁଖ ଦୁଃଖ, ଧନୀ ଗରିବ ଏମିତି ତାଳମେଳ ଦେଇକି ସମସ୍ତଙ୍କୁ ଗତି କରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଆମେ ସାର୍ଙ୍କଠୁ ଜାଣିବାକୁ ଚାହିଁବା, ଏତେ ସବୁ ଭିତରେ ବି ଆପଣ ଛାତ୍ର ଜୀବନରୁ ପୁଣି ଯୁବକ ହେଲେ, ଯୁବାବସ୍ଥାରେ ଘରେ ସେମିତି ଅନ୍ୟମାନଙ୍କର ଯେମିତି ବିବାହ କାର୍ଯ୍ୟ ସମ୍ପନ୍ନ ହେଇଥିଲା, ସାର୍ଙ୍କର ବି ବିବାହ କାର୍ଯ୍ୟ ସମ୍ପନ୍ନ ହେଇଥିବ। ତେବେ ଆମେ ଦର୍ଶକ ମାନେ ଜାଣିବାକୁ ଚାହିଁବେ ଯେ ଆପଣ ଆକ୍ଚୁଆଲି ପାଇଲେ କେଉଁଠୁ?
ପାଇଲେ ମାନେ କି ଆପଣମାନେ ମୋ ମିସେସ୍ କଥା କହୁଛନ୍ତି, ଭାଉଜଙ୍କ କଥା କହୁଛନ୍ତି କି ପଚାରୁଛନ୍ତି?
ହୁଁ, ଆପଣ ଠିକ୍ ଧରିଛନ୍ତି, ମାନେ ଭାଉଜଙ୍କ କଥା।
ଠିକ୍ ଅଛି।
କେଉଁଠୁ ପାଇଲେ ଆପଣ ଭାଉଜଙ୍କୁ?
ଦେଖନ୍ତୁ, ମୋର ଭେଣେଇ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାତ୍ର।
ଆପଣ ଭେଣେଇଙ୍କ ଆଡ଼କୁ ଯିବା ପୂର୍ବରୁ ଖାଲି ଗୋଟେ କଥା ଆପଣ ଜାଣନ୍ତୁ, ଜନସାଧାରଣ ସବୁବେଳେ ଚର୍ଚ୍ଚା କରନ୍ତି ଯେ ଆପଣଙ୍କ ନାମ ଅନୁସାରେ, ମାନେ ଆପଣ ହେଉଛନ୍ତି ରାମ, ତେଣୁ ସିଏ ସେଇଆ ନୁହନ୍ତି ତ? ମାନେ ରାମଙ୍କର ମାନେ ଆମେ ଯାହାଙ୍କୁ ମା ବୋଲି ସ୍ୱୀକାର କରେ, ସେ ସେଇଆ ନୁହନ୍ତି ତ?
ନାଇଁ, ଏକ୍ଜାକ୍ଟଲି ସେଇଆ ନହେଲେ ବି ମୋ ପାଇଁ ସେ ସେଇଆ। ବିଶେଷ କରି ମୁଁ ମୋ ପାଇଁ ଯେତେବେଳେ ଝିଅ ଦେଖା ଆମ ପରିବାର ତରଫରୁ ଗୋଟେ ଦୁଇଟା ଜାଗା ଆରମ୍ଭ ହୋଇଥିଲା, କିନ୍ତୁ ଯେତେବେଳେ ଏଇଟା ତୃତୀୟ ପ୍ରସ୍ତାବ ଆସିଲା।
ଆଜ୍ଞା, ଓହୋ, ତା ମାନେ ଏବେ ଯିଏ ଅଛନ୍ତି ଆପଣଙ୍କ ପାଖରେ, ତାଙ୍କ ପୂର୍ବରୁ ଆହୁରି ଦୁଇଟି ପ୍ରସ୍ତାବ ଆସିସାରିଥିଲା?
ଦୁଇଟି ପ୍ରସ୍ତାବ ଆସିଥିଲା। କିଛି ନିଷ୍ପତ୍ତି ହେଇନଥିଲା। ଯେତେବେଳେ ତୃତୀୟ ପ୍ରସ୍ତାବ ଆସିଲା ମୋ ଭେଣେଇଙ୍କ ତରଫରୁ, ତାଙ୍କର ସେ ବନ୍ଧୁବାନ୍ଧବ, ସେଥିରେ ମୁଁ ପ୍ରଥମ ଦେଖାରେ ନିଶ୍ଚିତ କରିନେଇଥିଲି ଯେ ଇଏ ହିଁ ମୋର ଧର୍ମପତ୍ନୀ ହେବେ।
ତାମାନେ ଇଏ ଧର୍ମପତ୍ନୀ ଭାବରେ ପ୍ରତ୍ୟେକ କ୍ଷେତ୍ରରେ, ଯେମିତିକି ଆପଣଙ୍କର ରାଜନୀତି କ୍ଷେତ୍ର ହଉ କିମ୍ବା ଆପଣଙ୍କର ପାରିବାରିକ ଏବଂ ସାମାଜିକ, ସବୁ କ୍ଷେତ୍ରରେ ଆପଣଙ୍କୁ ସହଯୋଗ କରୁଛନ୍ତି।
ସମ୍ପୂର୍ଣ୍ଣ ସହଯୋଗ ମୋର, ମାନେ ମୋର ଉତ୍ଥାନରେ, ମୋର ଲୋକପ୍ରିୟତାରେ ଯାହା ଆବଶ୍ୟକତା ଅଛି, ସେଥିରେ ସେ ସହଯୋଗ କରି ଆସିଛନ୍ତି ଏବଂ ମଣିଷ ଭଳି ମଣିଷଟିଏ ସେ।
କେତେ ବର୍ଷ?
ଯେତେବେଳେ ବିପଦ ପଡ଼ିଛି, ମୋ ପାଖରେ ଠିଆ ହେଇଛନ୍ତି। କେହି ନଥିଲେ, ମୋ ସ୍ତ୍ରୀ ନିଶ୍ଚିତ ଭାବରେ ମୋର ଗୋଡ଼ ଭାଙ୍ଗିଗଲା କି ମୋର ଆଉ କ'ଣ ମାନେ ଭେନ୍ ଷ୍ଟ୍ରୋକ୍ ଗୋଟେ ହେଇଯାଇଥିଲା, ବିପି ହାଇ ହେଇକିରି, ସେତେବେଳେ ସେ ମୋ ପାଖରେ। କେହି ପରିବାରର ସମସ୍ତେ କୁ ଆଡ଼େଇ ଦେଇକି ସେ ଆଗେ ପ୍ରଥମେ ମୋ ପାଖରେ ଠିଆ ହୁଅନ୍ତି।
ଏ ତ ହେଉଛି ମାନେ ଗୋଟେ ସୁନ୍ଦର ସମ୍ପର୍କର କଥା। କିନ୍ତୁ ଆପଣ ବେଶୀ ଭଲ ପାଆନ୍ତି ନା ନାଇଁ ମ୍ୟାଡ଼ାମ୍ ବେଶୀ ଭଲ ପାଆନ୍ତି ଆପଣଙ୍କୁ, ଭାଉଜ?
ସେଇଟା ତ ପ୍ରକାଶ କରିହେବନି। ତଥାପି ମୋତେ ଲାଗେ ସେ ମୋଠୁ ଅଧିକା ମୋତେ ସେ ବହୁତ ଭଲ ପାଆନ୍ତି।
ଦର୍ଶକ ବନ୍ଧୁ, ସାର୍ଙ୍କ ଭିତରେ ଗୋଟେ ମାନେ ବାପା ଯେମିତି ଆଉ ମା ଯେମିତି ଗୋଟେ ପରିବାର ଭିତରେ ଥାଆନ୍ତି ଏବଂ ପିଲାମାନଙ୍କ ପ୍ରତି ସେମାନଙ୍କର ଯେଉଁଭଳି ଆଶୀର୍ବାଦ ଭାବ, ସ୍ନେହ ଆଦାନ ପ୍ରଦାନ ରୁହେ ଏବଂ ଗୋଟେ ତା ଭିତରେ ମାଆମାନଙ୍କର ଯେଉଁଭଳି ସ୍ନେହଟା ଆପଣ ଦେଖୁଥିବେ, ଆମେ ଏତିକି ସମୟ କଥାବାର୍ତ୍ତା ଭିତରେ ସାର୍ଙ୍କ ଭିତରେ ସେ ଜିନିଷଟା ମୁଁ ଦେଖିବାକୁ ପାଉଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ହଁ ସାର୍, ଆମେ ରାଜନୀତି ଭିତରକୁ ଟିକେ ଯିବା। ସାଧାରଣ ନିର୍ବାଚନ ଆଗକୁ ଆସୁଛି। ହୁଏତ କେନ୍ଦ୍ରରେ ଯେଉଁ ବିଜେପି ଦଳ ବା ଆପଣ ଯେଉଁ ଦଳରୁ ବିଲଙ୍ଗ କରୁଛନ୍ତି, ସେ ଦଳରୁ ହୁଏତ ଆପଣଙ୍କୁ ଟିକେଟ୍ ମିଳିପାରେ, କିମ୍ବା ଆପଣ ଜଣେ ଆଶାୟୀ ପ୍ରାର୍ଥୀ ହେଇଥାଇପାରନ୍ତି, କିମ୍ବା ଜନସାଧାରଣରେ ଚର୍ଚ୍ଚା ଜୋରଦାର ଚାଲିଛି ଯେ ରାମପାତ୍ର ଏବଂ କୃଷ୍ଣପାତ୍ର ଉଭୟଙ୍କ ଭିତରେ ଯଦି କାହାକୁ ବି ଟିକେଟ୍ ଦିଆଯାଏ, ସେଥିରେ କ'ଣ ରହିବ ଆପଣଙ୍କର ମାନେ ମତାମତ କ'ଣ ରହିବ?
ଦଳର ନିଷ୍ପତ୍ତି ସର୍ବୋପରି ଆମ ପାଇଁ। ଆମେ କେତେବେଳେ ଗୋଟେ କ'ଣ ଗୋଟେ ପଦପଦବୀ ପାଇବୁ ସେମିତି କିଛି ଆଶା ନେଇକି ରାଜନୀତିକୁ ଆସିନଥିଲୁ। କିନ୍ତୁ ରାଜନୀତି କରିବା ଭିତରେ ଜନସାଧାରଣଙ୍କ ସେବା ପାଇଁ ପଦପଦବୀର ବି ଆବଶ୍ୟକତା ଅଛି, କ୍ଷମତାର ଆବଶ୍ୟକତା ଅଛି। ଜନସାଧାରଣ ଚାହୁଁଛନ୍ତି କ୍ଷମତା ପାତ୍ର ପରିବାରକୁ ଆସୁ। ଏତିକି କହିବି ସମସ୍ତଙ୍କ ଜାଣିବା ପାଇଁ ଯେ ପାତ୍ର ପରିବାରରେ ଆମର କୃଷ୍ଣବାବୁ ବିଧାୟକ ହେଇଥିଲେ ଏବଂ ମାର୍ଜିନାଲି ସେ 2-3 ଥର ହାରିଛନ୍ତି। ଆମ ବିରୋଧୀ ବାରମ୍ବାର କ୍ୟାଣ୍ଡିଡେଟ୍ ବଦଳାଇବା କାରଣରୁ ଏବଂ ପରିସ୍ଥିତିକୁ ସେମାନେ ମୁଖ୍ୟମନ୍ତ୍ରୀକୁ ଆଣି ଏଠି ଠିଆ କରାଇବା କାରଣରୁ ଆମର ପରାଜିତ ହେଇଛି ଏବଂ ମାର୍ଜିନାଲି ଆମେ ହାରିଛୁ। ଭୋଟ ବଢ଼ିଛି। ଏବେ ମୋର ସେମିତି କୌଣସି ଇଚ୍ଛା ନାହିଁ ମୁଁ ନିଜରେ ଠିଆ ହେବି ବୋଲି। ଦଳ ଯାହାକୁ ନିଷ୍ପତ୍ତି ନେବ ନିଶ୍ଚିତ ଭାବରେ ତାକୁ ସାହାଯ୍ୟ କରାଯିବ ଏବଂ ଯେଉଁ ସେବା କରିଛୁ, ଯେଉଁ ମନୋବୃତ୍ତି ଅଛି ଆମର, ଯେଉଁ କରିବାର ଏଥର ଜିତିବାର ଯେଉଁ ଜୁନୁନ ଅଛି, ନିଶ୍ଚିତ ଭାବରେ ଏଥର ଦଳକୁ ଆମେ ଜିତେଇବୁ।
ଯଦି ଆପଣ ଯଦି କୃଷ୍ଣପାତ୍ର ହୁଅନ୍ତୁ ବା ରାମପାତ୍ର ହୁଅନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ, ଯଦି ଦଳ ଅନ୍ୟ କୌଣସି ନୂଆ ଚେହେରାକୁ ବି ଆଣନ୍ତି, ରାଜନୀତିର ମଇଦାନରେ ଓହ୍ଲାନ୍ତି, ଆପଣଙ୍କ ସେଇ ସମ୍ପୂର୍ଣ୍ଣ ସହଯୋଗ ରହିବ।
କୌଣସି ଅସୁବିଧା ନାହିଁ। ଦଳ ଯାହା ନିଷ୍ପତ୍ତି ନେବେ, ଦଳର ନିଷ୍ପତ୍ତି ଆମ ପାଇଁ ସର୍ବୋପରି। ଆମେ ଗୋଟେ ଦଳ ଆମର ପରିବାର ଠୁ ବଳିକିରି ହେଇଯାଇଛି। ଆମେ ଦଳକୁ ତିଆରି କରିଛୁ, ଦଳ ଆମକୁ ତିଆରି କରିଛି। ଦଳ ଆଉ ଆମ ଭିତରେ କିଛି ପାର୍ଥକ୍ୟ ନାହିଁ। ଯାହାକୁ ଆମ ପରିବାର ମାନେ ଦଳ ଢେଙ୍କାନାଳରେ ଯାହାକୁ ଟିକେଟ୍ ନିଷ୍ପତ୍ତି ନେବ, କୌଣସି ପ୍ରକାର ହେବନି। ଆପଣ ଦେଖିବେ ରାମପାତ୍ର ଏବଂ କୃଷ୍ଣପାତ୍ର ଏବଂ ଆମ ପରିବାର ଏବେ ସମସ୍ତେ ମିଶିକିରି ବିଜେପି ପାଇଁ କାମ କରୁଥିବେ, ଏ ଗ୍ୟାରେଣ୍ଟି।
ସାର୍, ଆପଣ ଭିତରେ କେଉଁଠୁ ଆସିଲା ଏତେ ଜୁନୁନ ଯେ ବ୍ୟବସାୟକୁ ସମ୍ଭାଳିବା, ରାଜନୀତିକୁ ସମ୍ଭାଳିବା, ପରିବାରକୁ ସମ୍ଭାଳିବା ଏବଂ ତା ଭିତରେ କୃଷକ ମୋର୍ଚ୍ଚା ତାକୁ ବି ସମ୍ଭାଳିବା ଏବଂ ସମାଜସେବା କ୍ଷେତ୍ରରେ ଆପଣ ଏତେ ଗ୍ରାସ ରୁଟ୍ ଲେବୁଲକୁ, ଲୋକମାନେ ଯେଉଁ ଜାଗାରେ ପହଞ୍ଚି ପାରୁନାହାନ୍ତି ବା ପ୍ରଶାସନିକ ବିଭାଗ ଯେଉଁଠି ପହଞ୍ଚି ପାରୁନି, ଆପଣ କେଉଁଠୁ ଏତେ ଜୁନୁନ ପାଇଲେ ଯେ ଆପଣ ସେମାନଙ୍କ ଭିତରେ ଦିନ ରାତି 24 ଘଣ୍ଟା ଯେତେବେଳେ ସମୟ ପାଇଲେ ଆପଣ ସେମାନଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଏବଂ କିଛି ନା କିଛି ଆପଣ ନୂଆ କିଛି କରିବାର ଉଦ୍ଦେଶ୍ୟ ନେଇକି ଯାଉଛନ୍ତି ବୋଲି ଯାହା ଜନସାଧାରଣରେ ଚର୍ଚ୍ଚା ଚାଲିଛି?
ସବୁଠୁ ବଡ଼ ଜିନିଷ ହେଲା ମୋ ପରିବାରର ସପୋର୍ଟ, ତାପରେ ମୋର ସହକର୍ମୀ, ମୋର ସବୁ ମୋ ଦଳ, ମୋର ଯେଉଁ ସଂଗଠନ, ସେମାନଙ୍କର ଯେଉଁ ଭଲ ପାଇବା ସେଇଟା ଆମକୁ ବାଧ୍ୟ କରିଦିଏ। ଯେତେବେଳେ ଯେଉଁଠି ଗୋଟେ ଖବର ମିଳେ ଯେ ଏଇ ଲୋକଟା ବିପଦରେ ପଡ଼ିଛି, ତାକୁ ସାହାଯ୍ୟ ନ କରିବା ପର୍ଯ୍ୟନ୍ତ ରାତିରେ ନିଦ ହୁଏନି। ଇଏ ହେଉଛି ସବୁଠୁ ବଡ଼ ଜିନିଷ। ଗୋଟେ ଲୋକ ବିପଦରେ ପଡ଼ିଛି ବୋଲି ତ ମୋ ପାଖକୁ ଆସୁଛି ଏବଂ ଯାହାର କେହି ନାହିଁ ତାର ଅଛନ୍ତି ରାମ ଭାଇ, ପାତ୍ର ଭାଇ, କୃଷ୍ଣ ଭାଇ, ସେଇଟା ତ ବାଧ୍ୟ କରିଦେଉଛି ଆମକୁ। ଆଉ ଲୋକଙ୍କର ଆଉ ଭରସା କାହାକୁ, କୁଆଡ଼େ ଯିବେ ଲୋକ? ରାତି ଅଧରେ ମେଡ଼ିକାଲ ହେଉ, ଥାନାରେ ବିପଦରେ ପଡ଼ିଥାଉ କି କେଉଁଠି ଦୁର୍ଘଟଣା ହେଉ, ଯାହା ହେଲେ ସେ ଗୋଟିଏ ନାମ ତାଙ୍କ ପାଖରେ ଅଛି, ପାତ୍ର ପରିବାର, ରାମ ଭାଇ କି କୃଷ୍ଣ ଭାଇ କିଏ ଅଛନ୍ତି।
ଏଠି ମୁଁ ଆପଣଙ୍କୁ ଟିକେ ଅଟକେଇବି, କାରଣ ବିରୋଧୀ ଦଳ ନେତା ଭାବରେ ରାମପାତ୍ର ହୁଅନ୍ତୁ ବା କୃଷ୍ଣପାତ୍ର ହୁଅନ୍ତୁ, କିନ୍ତୁ ରାମପାତ୍ରଙ୍କ ନାଁଟା ସବୁବେଳେ ଚର୍ଚ୍ଚାରେ ଥାଏ, ହୁଏତ ଭଲ ହୁଏତ ଖରାପ, କିନ୍ତୁ ପ୍ରକୃତରେ ଯେଉଁ ବିରୋଧଟା ଆପଣ କରନ୍ତି ଏଇଟା ଲୋକମାନଙ୍କର ମଙ୍ଗଳ ହେଉଛି, କେତେ ଦୂର ମଙ୍ଗଳ ହେଉଛି, ନା ଆପଣ ଖାଲି ବିରୋଧ କରିବା ନାଁରେ, ସେ ଲୋକାଭିମୁଖୀ ହେବା ନାଁରେ କିଛି ଜନସାଧାରଣଙ୍କର ଯେଉଁ ମତାମତ ଯେ ସେଭଳି କାର୍ଯ୍ୟ କରୁଛନ୍ତି ନା ନାଇଁ, ଲୋକଙ୍କର କିଛି ଭଲ ଉଦ୍ଦେଶ୍ୟରେ ଆପଣ ବିରୋଧ କରନ୍ତି?
ଦେଖନ୍ତୁ, 90% ବିରୋଧରେ ଆମେ ସଫଳତା ପାଇଛୁ। ଆପଣଙ୍କର ଯେଉଁ ଓଭର ବ୍ରିଜ୍ ହେଇଛି, ରେଲୱେ ଓଭର ବ୍ରିଜ୍, ସେଇଟା ହେଉଛି ଆମ ବିରୋଧର ପ୍ରତିଫଳନ। ଆମେ ବିରୋଧ କରିଛୁ ଢେଙ୍କାନାଳକୁ ନୂଆ ଭାବରେ ଗଢ଼ିବା ପାଇଁ ଏବଂ ସିଟି ହସ୍ପିଟାଲ, ସେମାନେ ହୟତ ଆମକୁ ଆଜି ଠକି ଦେଇପାରନ୍ତି। ସିଟି ହସ୍ପିଟାଲ ପାଇଁ ଯେଉଁ ଲଢ଼େଇ ହେଇଥିଲା, ସେଟାକୁ ସେମାନେ ୱେଲନେସ୍ ଆଣ୍ଡ ଇଏ ସେଣ୍ଟରଟେ କରିଛନ୍ତି। ଆମେ ଗୋଟେ ପୂର୍ଣ୍ଣାଙ୍ଗ ସିଟି ହସ୍ପିଟାଲ ନ ପାଇପାରିଥାଉ, କିନ୍ତୁ ଲଢ଼େଇ ଆମର କିଛି ଅଂଶରେ ସଫଳ ହେଇଛି ଏବଂ ସଫଳ ହେଇଛି। ଯେତେବେଳେ ଯେଉଁଥିପାଇଁ ଲଢ଼ିଛୁ, ସେଠୁ ନ୍ୟାୟ ପ୍ରାୟ ପାଖାପାଖି ଆମକୁ ସେମାନେ ଦେବା ପାଇଁ ବାଧ୍ୟ ହେଇଛି। ଏବଂ ଯିଏ ପ୍ରଶାସନିକ ଅଧିକାରୀ ଯିଏ ଯେଉଁଠି ଥାଆନ୍ତୁ, ସେମାନେ ଜାଣନ୍ତି ୟାଙ୍କ ପାଖରେ ସଂଗଠନ ଅଛି, ଏ ଲୋକ ଭୁଲ କଥା କହିବେନି, ଅନ୍ୟାୟ ବିରୁଦ୍ଧରେ କହିବେ। କଳକାରଖାନା, ଖଣି ଖଦାନ ବିରୁଦ୍ଧରେ ଯେତେବେଳେ ଆମେ ଆନ୍ଦୋଳନ କରୁଛୁ, ତା'ର ନିର୍ଯାସ ପାଇଛୁ ଏବଂ ଫଳ ମଧ୍ୟ ଲୋକ ପାଇଛନ୍ତି।
ମାନେ ଆପଣଙ୍କ ପାଖରେ ଅସ୍ତ୍ର ଅଛି, ଶାସ୍ତ୍ର ବି ଅଛି।
ସବୁଠୁ ବଡ଼ ଜିନିଷ ହେଲା ସଂଗଠନ ଅଛି। ଲୋକେ ବିଶ୍ୱାସ କରୁଛନ୍ତି ରାମପାତ୍ର ଅଛି ମାନେ ସଂଗଠନ ଅଛି ଏବଂ ଲୋକ ଅଛନ୍ତି, ନ୍ୟାୟ ମିଳିବ। ରାମପାତ୍ର ପାଖକୁ ସେଇଥିପାଇଁ ଆସନ୍ତି ଲୋକ, ନ୍ୟାୟ ନିଶ୍ଚିତ ମିଳିବ ଏ ଗ୍ୟାରେଣ୍ଟି ସେମାନଙ୍କ ପାଖରେ ଥିବା କାରଣରୁ ସେମାନେ ଆମ ପାଖରେ ଭରସା କରିକି ଆସନ୍ତି ଏବଂ ତାଙ୍କ ଲଢ଼େଇ ଲଢ଼ାଯାଏ ଏବଂ ପୂର୍ଣ୍ଣାଙ୍ଗ ସମସ୍ତଙ୍କୁ ଧରିକି ଲଢ଼ାଯାଏ ଏବଂ ଲଢ଼େଇରେ ବିଜୟ ପ୍ରାୟ ଲୋକେ ପାଆନ୍ତି, ନ୍ୟାୟ ପାଆନ୍ତି। ଏଇଟା ହେଉଛି ବଡ଼ କଥା।
ଆଗାମୀ ନିର୍ବାଚନରେ ଯଦି ଆପଣଙ୍କୁ ଦଳ ଟିକେଟ୍ ଦିଏ, ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇବେ ତ?
ଦେଖନ୍ତୁ, ପଛ ଘୁଞ୍ଚା ନାହିଁ ବୀରର ଜାତକେ। ଯାହା ଦବ ଦଳ ଦାୟିତ୍ୱ ତାକୁ ନେବୁ ଏବଂ ଦଳକୁ ବିଜୟ ମଣ୍ଡିତ କରାଇବୁ ଏଥର। ଏବଂ ସବୁଠୁ ବଡ଼ ଜିନିଷ, ଚଳିତ ଥର ନିର୍ବାଚନ ଗୋଟେ ଅଦ୍ଭୁତ ନିଆରା, ବହୁତ ସହଜ ନିର୍ବାଚନ। ସାରା ଢେଙ୍କାନାଳର ଜନସାଧାରଣ, ସାରା ଓଡ଼ିଶାର ଜନସାଧାରଣ ଅତିଷ୍ଠ ଏବଂ ଚାହୁଁଛି ଏମିତି ପରିବର୍ତ୍ତନ।
ଆପଣ କ'ଣ ମୁଦ୍ଦା ନେଇକି ମାର୍କେଟ ମାନେ ଜନସାଧାରଣଙ୍କ ପାଖକୁ ଯିବେ ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇବେ? କ'ଣ ମୁଦ୍ଦା ରଖିବେ ଆପଣଙ୍କର?
ଢେଙ୍କାନାଳର ମୁଦ୍ଦା ହେଉଛି, ଢେଙ୍କାନାଳରେ ଯେଉଁ ଠକି ହେଇଯାଉଛନ୍ତି ଲୋକ, ନ୍ୟାୟ ପାଉନାହାନ୍ତି ଏବଂ ସବୁଠୁ ବଡ଼ ଜିନିଷ ହେଲା ଗୁଣ୍ଡାରାଜ। ମହିଳାମାନଙ୍କୁ, ଛାତ୍ରମାନଙ୍କୁ ଗୋଟେ ପ୍ରକାର ଭୂତେଇ ଦେଉଛନ୍ତି। ଗୋଟେ ମାନେ ଆପଣ ଦେଖିବେ ଗୋଟେ ପ୍ରହସନ ଚାଲିଛି। ଏବଂ ସବୁଠୁ ହେଲା ମୋ ଢେଙ୍କାନାଳ, ଆପଣ ଦେଖନ୍ତୁ, ଆପଣ ଅନୁଗୁଳ, ଯାଜପୁର, କଟକ, ପୁରୀ, ବାଲେଶ୍ୱର ତୁଳନାରେ ଆମ ଢେଙ୍କାନାଳରେ କିଛି ହେଇନି। ପିଇବା ପାଣିର ଅଭାବ, ଢେଙ୍କାନାଳରେ ପିଇବା ପାଣି ବୋଲି ଠକା ହେଇଛି। ଢେଙ୍କାନାଳ ସିଟି ହସ୍ପିଟାଲ ନାହିଁ। ଢେଙ୍କାନାଳ ବଡ଼ ମେଡ଼ିକାଲରେ ବର୍ତ୍ତମାନ ଗୋଟେ ମେଡ଼ିକାଲ କଲେଜ ଖୋଲିବ, ସେଥିପାଇଁ ରାସ୍ତାଟେ ବି ନାହିଁ। ଏଇ ଯେଉଁ ଢେଙ୍କାନାଳରେ ମୋ ଶିବ ମନ୍ଦିର, ମୋ କପିଳାସ, ମୋ ସପ୍ତଶଯ୍ୟା, ମୋ ଦୌଡ଼େଶ୍ୱର ସେମିତି ପଡ଼ି ରହିଛି। ଆଉ ସେଥିପାଇଁ ମନରେ କୋହ ଅଛି। ଆଉ ଢେଙ୍କାନାଳର ଜନସାଧାରଣ ନିରୀହ ସରଳ ହେଇଥିବା କାରଣରୁ ସହଜେ ଠକି ହେଇଯାଉଛନ୍ତି। ଏଥର ଆମେ ଚେଷ୍ଟା କରୁଛୁ ସମସ୍ତେ ନ୍ୟାୟ ପାଇବେ, ସେଥିପାଇଁ ଲଢ଼େଇ ହେଉଛି।
ଶ୍ରୀଯୁକ୍ତ ପାତ୍ର, ଆପଣଙ୍କର ଯେଉଁ କାର୍ଯ୍ୟକଳାପ ଦେଖିକି ଶାସକ ଦଳ ହୁଅନ୍ତୁ ବା ଅନ୍ୟ କୌଣସି ଦଳ ହୁଅନ୍ତୁ, ଯେତେବେଳେ ଆପଣଙ୍କୁ ଗୋଡ଼ ଭିଡ଼ିବା ପାଇଁ ବା ରୋକ ଲଗାଇବା ପାଇଁ ଚେଷ୍ଟା କରନ୍ତି, ଆପଣ ସେସବୁ କେମିତି ଦେଖନ୍ତି ଆଉ ଆପଣ ଡରିଯାଆନ୍ତିନି ତ?
ଅଚଳ ମହାମେରୁ, ଡରିବାର ପ୍ରଶ୍ନ କେଉଁଠି ଉଠିଲା? ଲୋକଙ୍କ ପାଇଁ ଲଢ଼େଇ କଲାବେଳେ ଗୋଟେ ବିଜୟ ଏକମାତ୍ର ଲକ୍ଷ୍ୟ ରହେ ଏବଂ ସେମାନେ ପାରନ୍ତିନି। କାହିଁକି ଦେଖନ୍ତୁ, ଜୟନ୍ତୀ ପାତ୍ରଙ୍କୁ ନିର୍ବାଚନରେ ଲଢ଼ା ଯାଇଥିଲା।
ଜୟନ୍ତୀ ପାତ୍ର ମାନେ ଆପଣ ଭାଉଜଙ୍କ କଥା କହୁଛନ୍ତି?
ମିସେସ୍କୁ।
ମ୍ୟାଡ଼ାମଙ୍କ କଥା କହୁଛନ୍ତି?
କ୍ୟାଣ୍ଡିଡେଟ୍ କରାଯାଇଥିଲା ଦଳ ତରଫରୁ। ପାରିଲେ? ଟଙ୍କା, କ୍ଷମତା,
ପ୍ରବଳ ସଂଘର୍ଷ ବି ଆପଣ ଯେତେବେଳେ କରିଛନ୍ତି।
ପ୍ରବଳ ସଂଘର୍ଷ।
ନାଇଁ, ଆପଣ ବି କରିଛନ୍ତି।
ସଂଘର୍ଷମୟ ଜୀବନ, ସଂଘର୍ଷ ନାହିଁ ତ ଜୀବନରେ ଖୁସି ନାହିଁ। ଇଏ ହେଉଛି ଜିନିଷ। ସେମାନେ ପାରିବେନି ସେମାନେ, କାରଣ ମୁଁ ରାଷ୍ଟ୍ରବାଦୀ ଚିନ୍ତାଧାରା, ଲୋକଙ୍କ ପାଇଁ, ଗରିବ ପାଇଁ, ଗରିବର ଲଢ଼େଇ ଲଢ଼ୁଛି, ହକ୍ର ଲଢ଼େଇ ଲଢ଼ୁଛି, ନ୍ୟାୟ ପାଇଁ ଲଢ଼ୁଛି। ଯିଏ ନ୍ୟାୟର ସହିତ ଥିବ, ସତ୍ୟର ସହିତ ଥିବ, ତାର ପରାଜୟ ହେବନି। ଏ ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ମୁଁ ଦେଇପାରେ।
କେନ୍ଦ୍ର ସରକାର 370, 35A ଏବଂ 3 ତଲାକ ଭଳି ବହୁତ ବଡ଼ ବଡ଼ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଏବଂ ତା ଭିତରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ତାଙ୍କ ପାଇଁ ଏକ ସୁନ୍ଦର ଭବ୍ୟ ମନ୍ଦିର, ଯାହା ଆପଣମାନେ ସମସ୍ତେ, ମୁଁ ଟିକେ ପୂର୍ବରୁ ମଧ୍ୟ ଆପଣଙ୍କୁ ପ୍ରଥମରୁ କହି ରଖିଛି ଦର୍ଶକ ବନ୍ଧୁମାନଙ୍କୁ ଯେ ଆପଣ ମଧ୍ୟ ଭାଉଜଙ୍କୁ ନେଇକି ଦର୍ଶନ କରିକି ଆସିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିରଙ୍କର ରାମଙ୍କର ମନ୍ଦିର ସ୍ଥାପନ କରାଗଲା। କ'ଣ କହିବେ, ଏଇ ଯେଉଁ ମୁଦ୍ଦାକୁ ନେଇକି କେନ୍ଦ୍ର ସରକାର କରିଛନ୍ତି, ଏହା ସତରେ କେତେଦୂର ଠିକ୍?
100% ଠିକ୍। ସମସ୍ତେ ଗ୍ରହଣ କରୁଛନ୍ତି। UCC ଲାଗୁ, ଏଇଟା ସମସ୍ତେ ଚାହୁଁଛନ୍ତି। ଏଇଟା ବିଜେପିର ତ ମୂଳ ଇସ୍ତାହାର ଥିଲା 85 ମସିହାରେ।
ଯେ ଆମେ ରାମ ମନ୍ଦିର ତିଆରି କରିବୁ। ରାମ ହେଉଛନ୍ତି ରାମ ମନ୍ଦିର ଆସ୍ଥା ଏବଂ ସଂସ୍କୃତିର ବୀଜ ପରାକାଷ୍ଠା ଏବଂ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ମନ୍ଦିର ଦର୍ଶନ ଆମେ କଲୁ। ବାକି 370 ଏ ଦେଶର ଅଖଣ୍ଡତାର ବିଜୟ ହେଲା ଏବଂ 35A ଯେଉଁଟା କେବେ କରିବାର ନଥିଲା, ସେମାନେ ସେଟାକୁ ଲାଗୁ କରିଥିଲେ। ସେଟା ଗୋଟେ ମାନେ ଦେହର ଗୋଟେ କ୍ୟାନ୍ସର ଭଳିଆ ଥିଲା ଗୋଟେ ଦେଶର, ତାକୁ ହଟେଇ ଦିଆଗଲା। ଏବଂ ଏବେ CAA ଯେଉଁଟା ଲାଗୁ ହେବ, ଏଥିରେ UCC ଲାଗୁ ହେବ। ଏଇଟା ତ ଆମର ଆବଶ୍ୟକତା ଅଛି। ଦେଶ ସମସ୍ତେ ଗୋଟେ, ଏ ଦେଶର ସମସ୍ତ ନାଗରିକଙ୍କୁ ଗୋଟେ ସମାନ ଅଧିକାର ମିଳୁ, ସମସ୍ତଙ୍କର ଆମେ ଭଲରେ ରହିବା, ସ୍ପେଶିଆଲି କେହି ନାହିଁ, କାହାର ନାହିଁ, ସମସ୍ତଙ୍କର ତ ସମାନ ଅଧିକାର, ଆଉ ସେଠି ଆସିଲା କେଉଁଠୁ?
ବହୁତ ବହୁତ ଧନ୍ୟବାଦ। ଶେଷରେ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନପ୍ରତିନିଧି, କ'ଣ କହିବେ? ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା?
ଦେଖନ୍ତୁ, ଏ କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ ହେଇଥିବା କାରଣରୁ କହୁନି, ଆଗରୁ ମୁଁ ଏ କାର୍ଯ୍ୟକ୍ରମକୁ ଦେଖିଛି ଏବଂ ପ୍ରକୃତ ଏହାର ଉପସ୍ଥାପନର ଶୈଳୀ ଏବଂ ଠିକ୍ ଯେଉଁଟା ଦରକାର, ଯେଉଁଟା ଲୋକଙ୍କୁ ମନଲୋଭା ହେବ, ମନୋରମା ହେବ, ସେଇଭଳିଆ କାର୍ଯ୍ୟକ୍ରମ ଆପଣଙ୍କର ଏଇ ଆଦର୍ଶ ପ୍ଲସ୍ର ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ଗୋଟେ ନିଆରା କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ସେଥିରେ ଜନସାଧାରଣ ଏହାର ଉପକୃତ ହେବ, ଦେଶ ପାଇଁ କାମରେ ଆସିବ, ଲୋକ ସଚେତନ ହେବେ ଏବଂ ଏହାକୁ ନିଶ୍ଚିତ ଭାବରେ ଏହାର ଗ୍ରହଣୀୟତା ବଢ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନପ୍ରତିନିଧି ଆଜିର ଅତିଥି ଥିଲେ ଢେଙ୍କାନାଳର ଜଣାଶୁଣା ଚର୍ଚ୍ଚିତ ଚେହେରା, ସମସ୍ତଙ୍କର ପ୍ରିୟ ଏବଂ ଅପ୍ରିୟ ମଧ୍ୟ। ସମସ୍ତଙ୍କର ଅପ୍ରିୟ ନୁହନ୍ତି ବା ସମସ୍ତଙ୍କର ପ୍ରିୟ ବି ନୁହନ୍ତି, କିନ୍ତୁ ଜଣେ ଲଢ଼ୁଆ ପୁଅ ହିସାବରେ ଢେଙ୍କାନାଳ ମାଟି ପାଇଁ କିଛି କରିବା ଉଦ୍ଦେଶ୍ୟରେ ଯିଏ ଜନ୍ମ ନେଇଛନ୍ତି ଏବଂ ଯିଏ ସବୁବେଳେ ସ୍ୱପ୍ନ ଦେଖନ୍ତି, ସେ ଥିଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ମତାମତ ଲେଖି ଜଣାଇବେ। ଆଉ ଗୋଟେ ଏପିସୋଡ଼ରେ ଆଉ ଜଣେ ଜନପ୍ରତିନିଧିଙ୍କ ସହିତ ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନପ୍ରତିନିଧିରେ ମୁଁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଢେଙ୍କାନାଳବାସୀଙ୍କ ବିଶ୍ୱାସର ଆଉ ଏକ ନାମ ଶ୍ରୀ ଗଣେଶ ଜୁଏଲର୍ସ, ଲକ୍ଷ୍ମୀ ବଜାର, ଢେଙ୍କାନାଳ। ସୁଲଭ ମୂଲ୍ୟରେ 916 ହଲମାର୍କ ସୁନା ଗହଣା ସହ ଗଢ଼ା ମଜୁରୀ ଉପରେ ସ୍ୱତନ୍ତ୍ର ରିହାତି। ଆପଣଙ୍କର ଶ୍ରୀ ଗଣେଶ ଜୁଏଲର୍ସ, ଲକ୍ଷ୍ମୀ ବଜାର, ଢେଙ୍କାନାଳ।
ଆଖିର ଯେକୌଣସି ଅସୁବିଧା ପାଇଁ କିମ୍ବା ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ପ୍ରିୟମ୍ବଦା ଚକ୍ଷୁ ଚିକିତ୍ସାଳୟ, ବାଲିଗୁଆଳି, ପୁରୀ। ଏଠାରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସଫଳ ଚିକିତ୍ସା ସହିତ ଅସ୍ତ୍ରୋପଚାର କରାଯାଇଥାଏ।